ଜଳ ହିଁ ଜୀବନ। ଜଳ ବିନା ଜୀବନ ବଞ୍ଚିବା କଷ୍ଟକର। ସରକାର ଘରେ ଘରେ ପାଣି ପହଞ୍ଚାଇବା ପାଇଁ ଯୋଜନା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ନାରେନ ଗାଁଠାରେ ଦେଖାଦେଇଛି ପାଣି ସମସ୍ୟା। ପାଣି ବୁନ୍ଦାଏ ପାଇଁ ଜୀବନ ବ୍ୟାକୁଳ ହେଉଥିବା ବେଳେ ଆଜକୁ 8 ଦିନ ହେଲା ପାଣି ଯୋଗାଇ ଦିଆଯାଇନି। ପାଣି ପାଇଁ ଗ୍ରାମବାସୀ ସରପଞ୍ଚ କିମ୍ବା ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରି ଆଜି ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟର ଯାତାୟାତ କିଛି କ୍ଷଣ ପାଇଁ ଠପ୍ ହୋଇପଡ଼ିଥିଲା। ନାରେନ ସରପଞ୍ଚ ଧାରଣା ସ୍ଥଳକୁ ଆସି ବୁଝାସୁଝା କରି ପାଣି ସମସ୍ୟାର ସମାଧାନ କରିଥିବାରୁ ଗ୍ରାମବାସୀ ଧାରଣାରେ ଉଠିଥିଲେ। ପାଣି ଯୋଗାଣକୁ ଅଣଦେଖା ନ କରି ପ୍ରତିଦିନ ପାଣି ଯୋଗାଇ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କେ ମେମ୍ବର କେ କହିଲେ 8 ଦିନ ହେଲାନ ପାଏନ୍ ନି ଦେବାର, କିଛି ନେଇ। ଆରୁ ହେ ବାଟ ପାଏନ୍ ଦଉଛେ, ଆମର ପାଖକେ ଦେବାନି। ଆମେ ଭୁକେ ସୁସେ ମରୁଛୁ ଆର୍ ଆମକେ ପାଏନ୍ ନି ଦେବେ, ଆମେ କେନା କରି ଚଲମୁ? ହେଥିର୍ ଲାଗି ଆମେ ବାଟ ଛେକିଛୁ। ଆମର କଥା ସରପଞ୍ଚ ବି ନି ଶୁନବାର, ମେମ୍ବର ବି ନି ଶୁନବାର, କେନ୍ ବି ନି ଶୁନବା କେ ଆମେ ବାଟ ଛେକିଛୁ, ରାସ୍ତା ଛେକିଛୁ, ବାଟ ନି ସେତେବେଳେ ଆମେ ରାସ୍ତା ଛାଡ଼ିଲୁ।